ଆସିକା ଥାନା କଇଁଫୁଲିଆ ବ୍ରିଜ୍ ନିକଟରେ ଗତକାଲି ସକାଳୁ ସକାଳୁ ଗୋଟିଏ ବୁଲେଟ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଆସିକା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ବୁଲେଟ ଆରୋହୀ ହେଲେ ଆଠଗଡ଼ ପାଟଣା ଗ୍ରାମର 40 ବର୍ଷୀୟ ସନାତନ ସେଠୀ ଓ ବାଇକ୍ ଆରୋହୀ ହେଲେ ଧୋବାପଲ୍ଲୀ ଗ୍ରାମର କିରଣ ନାହକ। ଦୁର୍ଘଟଣା ପରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସନାତନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅଞ୍ଚଳରେ ସକାଳୁ ସକାଳୁ ହେଉଥିବା କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଗଞ୍ଜାମ ଆସ୍କାରୁ ସ୍ନେହା ବେହେରାଙ୍କ ରିପୋର୍ଟ, ରିଅ ନ୍ୟୁଜ୍।